ନାଁ ହେଉଛି କମଲ ଲୋଚନ ପଣ୍ଡା। ମୁଁ ଏଇ ମହାବିନାୟକ ମନ୍ଦିରର ଜଣେ ସେବାୟତ ପରିବାରର ପିଲା। ତ ଭଗବାନ ମହାବିନାୟକ, ମହାବିନାୟକ କହିଲେ ମହାଗଣପତିଙ୍କୁ ବୁଝାଏ। ତ ମହାଗଣପତି କ୍ଷେତ୍ରର ନାମ କ'ଣ ପାଇଁ ହେଲା? ଏଥିପାଇଁ ଯେ ଏଠି ମହାଗଣପତି ପୂଜା କରାଯାଆନ୍ତି ବା ମୁଖ୍ୟ ରୂପରେ ଗଣପତିଙ୍କୁ ପୂଜା କରାଯାଏ। କ୍ଷେତ୍ରର ବୈଶିଷ୍ଟ୍ୟ ଏଥିପାଇଁ ଅଧିକ। ଗଣେଶ, ଶିବ, ବିଷ୍ଣୁ, ସୂର୍ଯ୍ୟନାରାୟଣ ଏବଂ ମା ଦୁର୍ଗା ପଞ୍ଚ ଦେବତା, ଯାହାକୁ ହିନ୍ଦୁ ଧର୍ମରେ ମୁଖ୍ୟ ରୂପରେ ବା ଅଧିକ ପୂଜା କରାଯାଏ। ତ ଯେଉଁ ଭକ୍ତମାନେ ଆସନ୍ତି ଏଠିକୁ ବା ଶ୍ରଦ୍ଧାଳୁମାନେ, ଅନ୍ୟାନ୍ୟ ଯେଉଁ ବାହାରେ ସବୁ ମନ୍ଦିର ଅଛି, ସେ ମନ୍ଦିରମାନଙ୍କରେ କ'ଣ ନା ଶିବ କେବଳ ପୂଜା ହୁଅନ୍ତି। ଶିବ ମନ୍ଦିରମାନଙ୍କରେ ଶିବ ପୂଜା ହୁଅନ୍ତି, କିନ୍ତୁ ଏଇ ଯେଉଁ କ୍ଷେତ୍ର ଅଛି ଏଠି ପଞ୍ଚଦେବତା ପୂଜା ହୁଅନ୍ତି। ତ କେବଳ ଶିବଙ୍କୁ ଆମେ ଯଦି ଏଠି ଅଭିଷେକ କରିବାକୁ ଲୋକ ଆସନ୍ତି, ସେ କେବଳ ଶିବଙ୍କୁ ପୂଜା କରନ୍ତିନି, ସେ ପଞ୍ଚଦେବତାଙ୍କୁ ପୂଜା କରାଯାଏ। ଏଠି ଅଭିଷେକ ବି ହୁଏ, ତ ସେ ପଞ୍ଚଦେବତା ପୂଜା ହୁଅନ୍ତି। ତ ସେଥିରେ କିଛି ଅଧିକ ଫଳ ପ୍ରାପ୍ତି ହୁଏ। ତ ସେଇ ଦୃଷ୍ଟିରୁ ଭକ୍ତମାନେ ଏଠିକୁ ବହୁଳ ଭାବରେ ଆସିଥାନ୍ତି।